ସମ୍ଭାଳିବି ନିଜେ ପାରୁନି। ଇଏ ତ ମାନେ ଅଳ୍ପ ଅଛି, ଆହୁରି ଆସିନି କିଛିଟା, ଆଉ କିଛିଟା ଅଛି ଯେଉଁଟାକି ମୁଁ ରଖିଦେଇଛି ଘରେ। ଆଉ ଝିଅ ଉଠି ପଡ଼ିବ, ଆଉ ମୁଁ କରିପାରିବିନି, ତ ସେଥିପାଇଁ ଭାବୁଛି ୟାକୁ ଭଏସ୍ ଓଭର୍ କରିଦେବି, ନହେଲେ କ'ଣ କରିବା। ସାଉଣ୍ଡ ହେଉନି ଏଠି। ଆକ୍ଚୁଆଲି ସୋସାଇଟିର କାମ ଚାଲିଛି ତ, ସେଥିପାଇଁ ସାଉଣ୍ଡ ହେଉଛି। ସେ ସକାଳୁ ଚାଲିଛି। ମୁଁ ଏତେ ଲେଟ୍ ଟାଇମ୍ କାହିଁକି ଅପେକ୍ଷା କରିବି? ହେଲାଣି 2:30 ପରେ। ଝିଅ ଶୋଇବା ପାଇଁ ଅନେଇଥିଲି, ଟିକେ ଶୋଇପଡ଼ିଲେ ମୁଁ କରିବି ବ୍ଲଗ୍ ବୋଲି। ସାଉଣ୍ଡଟା କମ୍ ହୁଅନ୍ତା ହେଲେ। ଛାଡ଼, ଚାଲନ୍ତୁ ଅନପ୍ୟାକ୍ କରିବା ଏଗୁଡ଼ାକ। ଆମେ ମୁଁ କ'ଣ ମଗେଇଛି। ଠିକ୍ ଅଛି, ଚାଲନ୍ତୁ।
ଏତେ ବାହାର ନଏଜ୍ ହେଉଛି ଯେ ମୁଁ ଆଉ ସେଇଟାକୁ ଯାହାଟା ମୁଁ ରେକର୍ଡ଼ିଂ କରୁଛି ସେଇଟା ନକରି ଭଏସ୍ ଓଭର୍ ଦେଇଦେଉଛି। ଏଇଟା ହେଉଛି ଷ୍ଟିମର୍ ଆଇରନ୍ଟା, ଯେଉଁଟା ଷ୍ଟିମ୍ ଦେଇକି ଆଇରନ୍ କରିବ ସେଇଟା। ଆଉ ଏହାର ମୁଁ ସର୍ଟସ୍ କରିଛି, ତାକୁ ପ୍ଲିଜ୍ ଦେଖି ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, କମେଣ୍ଟ ବି କରିବେ। ଆଉ ଏଇଟା ମୁଁ ଫାଷ୍ଟ ଟାଇମ୍ ପରଚେସ୍ କରିଛି। ଆଉ ଏଇଟା ତ ମାନେ ଟ୍ରାଏ ବି କରିଛି ଠିକ୍। ଏଇ ଯେଉଁ ବ୍ରସ୍ଟା ଦେଖୁଛନ୍ତି, ଏଇଟା ଝାଡ଼ିବା ମାନେ ଡଷ୍ଟ ଫଷ୍ଟ ଥିଲେ ଝଡ଼ି ଯାଉଛି। ଆଉ ଷ୍ଟିମର୍ ଆଇରନ୍ଟା କରୁଛି, ତା ଦେହରେ ପାଣି ପୁରେଇବା ପାଇଁ ଗୋଟେ କପ୍ ଭଳିଆ ଗୋଟେ ପ୍ଲାଷ୍ଟିକ୍ ଦେଇଛି, ତା ଦେହରେ ପାଣି ପୁରେଇକି ସେ ଷ୍ଟିମ୍ ଆଇରନ୍ କରିବ, ବାସ୍ ଏଇଆ। ଆଉ ତ ମୁଁ ତ ଟ୍ରାଏ କରିନି, କଲେ ଜଣାପଡ଼ିବ କ'ଣ କେମିତି। ଥରେ ଖାଲି କରିଛି, ସେଇଟା ଏତେ ଜଲ୍ଦି ମୁଁ ଜାଣିପାରିଲିନି, ଝିଅ ଉଠି ପଡ଼ିଲା ବୋଲି ମୁଁ ଭଲ କରିପାରିଲିନି। ବଟ୍ ହଁ, ଏଇଟା ଦେଇଛି, ତା ଦେହରେ ପାଣି ପୁରେଇକି ଷ୍ଟିମ୍ରେ ଆଇରନ୍ କରିବ। ଆଉ
କାହିଁକିନା ସେଦିନ ଖୋଲିଥିଲି ସେଇଟା, ଯେଉଁଟା କରିଥିଲି ମୁଁ ଯେଉଁ ରେକର୍ଡ଼ିଂ, ମାନେ ଯେଉଁ ବ୍ଲଗ୍ଟା ସୁଟିଂ କରିଥିଲି, ସେଥିରେ ସେଇଟା ସବୁ ରେକର୍ଡ଼ିଂ ହେଇପାରିଲାନି, କାହିଁକିନା ଷ୍ଟୋରେଜ୍ ଇସ୍ୟୁ ପାଇଁ ସେସବୁ ହେଇନି ରେକର୍ଡ଼ିଂ। ମୁଁ ଭାବିଲି ମୁଁ ରେକର୍ଡ଼ିଂ କରିଦେଇଛି, ବଟ୍ ରେକର୍ଡ଼ିଂ ହେଇପାରିନି। ସୋ ସବୁ ଡିଲିଟ୍ ହେଇଯାଇଛି। ବାସ୍, ମୁଁ ଆଉ ଥରେ ନ୍ୟୁ କରିକି ମୁଁ ଇଏ ସୁଟ୍ କରୁଛି। ସୋ ଫାଷ୍ଟ ଏଇଟା ଗୋଟେ କୁମକୁମାଦି ଅଏଲ୍ ଫେସ୍ର, କୁମକୁମାଦି ଅଏଲ୍, ସ୍ପଟଲେସ୍ ରେଡ଼ିଏନ୍ସ ବ୍ରାଇଟନର୍ ସ୍କିନ୍ ପାଇଁ ଆଣିଛି। ଆକ୍ଚୁଆଲି ଏବେ ଶୀତ ଦିନ ଆସିଲାଣି, ଦିଲ୍ଲୀରେ ତ ଯେଉଁ ଶୀତ, ଯେତେ ମାନେ ଥଣ୍ଡା ଯେ କହିଲେ ନ ସରେ। ସେଥିପାଇଁ ମୁଁ ସ୍କିନ୍ ତ ମୋର ସେମିତି ଡ୍ରାଏ, ଆହୁରି ଡ୍ରାଏ ହେଇଯିବ, ତ ସେଥିପାଇଁ ଗୋଟେ ଏଇଟା ମଗେଇ ଦେଇଛି। ଦେଖାଯାଉ କ'ଣ ଲାଗୁଛି। ଏଇଟା ଫାଷ୍ଟ ଟାଇମ୍ ପରଚେସ୍ କରିଛି, ଦେଖାଯାଉ ଏଇଟା କ'ଣ ହେଉଛି। ଆଦେହରେ ନା ଗୋଟେ କେଶର ଆସୁଛି ଏଇଟା। ଆଚ୍ଛା, ଇଏ ଗୋଟେ। ଆଉ ଗୋଟେ ଏଇଟା ହେଉଛି I ସିରମ୍ଟା, ହାଇଆଲୁରୋନିକ୍ ଏସିଡ଼୍ର I ସିରମ୍ଟା। ଏଇଟା ଫାଷ୍ଟ ଟାଇମ୍ ୟୁଜ୍ କରିବି। ଆଉ ଅଣ୍ଡର I ଟିକେ ଏବେ ଡାର୍କ ସର୍କଲ୍ ଆସୁଛି, ତ ସେଥିପାଇଁ ଡାର୍କ ସର୍କଲ୍ ହେଇଥିବ, ଫାଇନ୍ ଲାଇନ୍ସକୁ ବି ରିଡ୍ୟୁସ୍ କରିବ ଆଉ ସ୍ମୁଥ୍ କରିବ ଟିକେ ସ୍କିନ୍ଟାକୁ, ଭଲ ଟେକ୍ସଚର୍କୁ ଆଣିବ। ତ ଏଇଟା ସେ କ୍ଲେମ୍ କରୁଛି, ଦେଖାଯାଉ। ଏଇଟା ଗୋଟେ ବଡି ସେଟ୍ର, ମାନେ ଏବେ ସବୁ ବଡି ସେଟ୍ ୟୁଜ୍ କରୁଛନ୍ତି ନା, ଆଉ ସାୟା ଭିତରେ ଏଇଟା ୟୁଜ୍ କରିବା ପାଇଁ ମୁଁ ଆଣିଛି ଏଇଟା। ଦେଖାଯାଉ, ଫାଷ୍ଟ ପରଚେସ୍, ଭଲ ହେବ ଯଦି ମୁଁ ଆପଣଙ୍କୁ ଜଣେଇବି। ଏଇଟା ଗୋଟେ, ଏଗୁଡ଼ାକ ପ୍ରାଇସ୍ ଗୁଡ଼ା ମୁଁ କେଉଁଠି ମେନସନ୍ କରିଦେବି। ବାସ୍, ଏଇଟା ଦେଖ, ଯଦି ୟୁଜ୍ କଲେ ଜଣାପଡ଼ିବ। ମୁଁ ତ ୟୁଜ୍ କରିନି, ୟୁଜ୍ କଲେ ମୁଁ ଜାଣିବି କେମିତି କ'ଣ ହେଉଛି, ସାୟା ଭଲ ନା ଏଇଟା ଭଲ। ବିୟୁଟିର ଫିକ୍ସର୍ଟା, ମେକଅପ୍ ଫିକ୍ସର୍ଟା ମୋର ସରିଯାଇଥିଲା, ସେଥିପାଇଁ ଏଇଟା ଗୋଟେ ମଗେଇଥିଲି। ଏଇଟା ୟୁଜ୍ କରିସାରିଲିଣି ଅଲରେଡ଼ି ଖୋଲିକି। ସୋ ଏଇଟା ଗୋଟେ, ଏଇଟା ତ ବହୁତ ଭଲ, ସମସ୍ତେ ଜାଣିଥିବେ। ଆର ଇଏ ରିଭ୍ୟୁଟା ଦେଇଛନ୍ତି ସମସ୍ତେ ବହୁତ ଭଲ ବୋଲିକା। ମୁଁ ଆଉ ଗୋଟେ ୟୁଜ୍ କରିଥିଲି, ଏଇଟା ମୋ ସେକେଣ୍ଡ ପରଚେସ୍, ସେଇଟା ବହୁତ ଭଲ ହେଇଥିଲା, ଚାଲିଥିଲା। ତ ଏଇଟା ଗୋଟେ ଆଉ ବ୍ଲାଉଜ୍ ମଗେଇଥିଲି, ପୁରା ପରଫେକ୍ଟ ସାଇଜ୍ ମୋର ହେଲା, ବଢ଼ିଆ ବ୍ଲାଉଜ୍, ବହୁତ ପସନ୍ଦ ହେଲା ସେ ବ୍ଲାଉଜ୍ଟା। ବଟ୍ ହଁ, ଏଥିରେ ମୁଁ ଏଇଟା ମୁଁ ପିନ୍ଧିଥିଲି, ଦୁର୍ଗା ପୂଜାକୁ ଯାଇଥିଲି, ସେଠି ପିନ୍ଧିକି ଯାଇଥିଲି। ଝିଅ ଏଥିରେ ବାନ୍ତି କରିଦେଇଛି, ଆଉ ଆକୁ ୱାଶ୍ କରିପାରିନି, କିନ୍ତୁ ଶାଢ଼ୀଟା ୱାଶ୍ କରିଦେଇଛି। ଆଉ ଶାଢ଼ୀ ବି ମୁଁ ଦେଖୁଛି, ଶାଢ଼ୀ ବି ମଗେଇଥିଲି ଏଇଟା। ଏଇଟା ଗୋଟେ ଶାଢ଼ୀଟା ମୁଁ କିଛି ସିଲେଇ ଫିଲେଇ କରିନି, ସେମିତି ପିନ୍ଧିକି ପଳେଇଥିଲି, କିନ୍ତୁ ଝିଅ ଏଥିରେ ବାନ୍ତି କରିଦେଲା ବୋଲି ଆର ଅବସ୍ଥା ପଳେଇଛି। ମୁଁ ଆର ଫଟୋ ଗୋଟେ, ଶାଢ଼ୀ ପିନ୍ଧାର ଫଟୋ ଗୋଟେ ମୁଁ ଏଠି କେଉଁଠି ସେୟାର କରିଦେବି, ଦେଖିଦେବେ। ହଁ, ଏଇଟା ଗୋଟେ ଶାଢ଼ୀଟା ମଗେଇଥିଲି, ଏଇଟା ଟିସୁ ଶାଢ଼ୀଟା। ଆଚ୍ଛା, ଏଇଟା ହେଉଛି ସୁଇସ୍ ବିୟୁଟିର ପ୍ରାଇମର ଷ୍ଟ୍ରୋବ୍ କ୍ରିମ୍, ଯାହା କହୁଛନ୍ତି, ବହୁତ ଭାଇରାଲ ଗୋଟେ ଚାଲିଛି ଏବେ। ହଁ, ପ୍ରାଇମର, ହାଇଲାଇଟିଂ ପ୍ରାଇମରଟା ଏଇଟା। ଏଇଟା ମୁଁ ସର୍ଟସ୍ କରିଦେବି, ଏଇଟାକୁ ଆପଣ ସେ ସର୍ଟସ୍ ଦେଖିଦେବେ। ହଁ, ମୁଁ ଏଇ ଯେଉଁ ଷ୍ଟିମର୍ ଆଇରନ୍ର ସର୍ଟସ୍ କରିଛି, ସେଇଟା ବି ସେ ଦେଖିଦେବେ। ଏଇଟା ହେଉଛି ସେଇ ପ୍ରାଇମରଟା, ମୁଁ ସର୍ଟସ୍ ଆର କରି ପକେଇଦେବି, ଦେଖିବେ କ'ଣ ଏଇଟା କେମିତି। ଏଇଟା ଭଲ। ମୋର ଏଇଟା ଫାଷ୍ଟ ସେକେଣ୍ଡ ପରଚେସ୍ ଆକ୍ଚୁଆଲି। ଆଗରୁ ଗୋଟେ କରିଥିଲି, ସେଇଟା ମୁଁ ଭୁବନେଶ୍ୱର ଛାଡ଼ି ଦେଇ ପଳେଇ ଆସିଛି, ତ ପୁଣି ଏଠି ଗୋଟେ ଆସିଛି। ମୋତେ ଏତେ ଭଲ ଲାଗିଥିଲା, ମୁଁ ଆଉ ଗୋଟେ ଆଣିଛି। ଆଚ୍ଛା, ସମସ୍ତେ ଆପଣମାନେ ଜାଣିଥିବେ, ଏଇଟା ଯେଉଁ ବହୁତ ଭାଇରାଲ୍ ହେଇଛି, ଏଇଟା ସେଇ ହେୟାର ସ୍ପ୍ରେଟା। ଆକ୍ଚୁଆଲି ଯେତେବେଳେ ଅଏଲି ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ତ ସାମ୍ପୁ କରିପାରୁନେ, ତା ପାଇଁ ଟିକେ ଡ୍ରାଏ ସାମ୍ପୁ ହେଲେ ଭଲ। ଏଇଟା ସେଇଟା ତ। ଏଇଟା ମୁଁ ଅର୍ଡ଼ର କରିଛି। ମୋର ଡ୍ରାଏ ସାମ୍ପୁ କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ରିଭ୍ୟୁ ଆର ସେୟାର କରିବି। ଯଦି ଭଲ ହୁଏ, ରିଭ୍ୟୁ ଆର ସେୟାର କରିବି। ଅର୍ବାନ୍ ୟୋଗର ମେକ୍ ମି ବୋ। ୱାଓ, କେତେଟା ଅଛି? ତିନି ତିନି ଛଅଟା ଅଛି। ମୁଁ ଭାବିନଥିଲି ଏତେ କ୍ୟୁଟ୍ ହେଇଥିବ। ଗୋଟେ କ୍ୟାପ୍ ହେବ। ଭଲ ତ ଲାଗୁଛି, କ୍ୱାଲିଟି ଭଲ ଅଛି। ଏଇଟା ମୁଁ ଚାରିଟା ମଗେଇଛି। ଏଇଟା ଓଡ଼ିଶାରୁ ହିଁ ଆସିଛି, ଓଡ଼ିଶା ଛତା। ମୁଁ ଘରେ ବନେଇ ପାରୁନି, ମୋ ପାଇଁ ହେଉନି, ସେଥିପାଇଁ ମୁଁ ଝିଅ ପାଇଁ ଛତା ମଗେଇଛି। ଏକାଥରେ ବଲ୍କରେ ଚାରିଟା ମଗେଇଛି, ଚାରିଟା। ଚାଲନ୍ତୁ, ଆଜି ପାଇଁ ଏତିକି। ଏ ବ୍ଲଗ୍ରେ ମୁଁ ଏତିକି ଏଇଠି ଶେଷ କରୁଛି। ନେକ୍ସଟ ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, କେଉଁଟା ମୁଁ ଆଗକୁ ଭଲ ଭଲ ବ୍ଲଗ୍ ଆଣିବି କି କେଉଁଟା କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ହଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଯାହା ବି କରୁଛନ୍ତି କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ପ୍ଲସ୍ ମୁଁ ବି ସେଇ ହିସାବରେ ଆଗକୁ ଆଉ ଅଲଗା ଅଲଗା ବ୍ଲଗ୍, ଭଲ ଭଲ ବ୍ଲଗ୍ ଆଣିବି। Please like my channel, like my video and subscribe my channel.